ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ଓଡ଼ିଶା ଉପରେ ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ସହିତ ଜଡ଼ିତ ନିମ୍ନ ଚାପରେଖା ଆଜି ରାଜସ୍ଥାନର ଗଙ୍ଗାନଗରରୁ ବାହାରି ରୋହତକ, ଗ୍ୱାଲିୟର, ସିନ୍ଧି, ଅମ୍ବିକାପୁର, ଓଡ଼ିଶାର ସମ୍ବଲପୁର ଏବଂ ବାଲେଶ୍ୱର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହି ନିମ୍ନ ଚାପରେଖା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 0.9 କିମି ଯାଏଁ ବ୍ୟାପିଛି। ଆସନ୍ତା 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହିତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
22nd, 23rd, 24th, ये 3 दिन में मोस्ट ऑफ the places में हल्का से मध्यम बारिश सभी डिस्ट्रिक्ट्स में होने का चांसेस है और heavy to very heavy rainfall भी एक दो जगह करके कुछ डिस्ट्रिक्ट्स में रहने का चांसेस है। नेक्स्ट 24 आवर्स में Kalahandi, Kandhamal, Boudh, Sonepur heavy to very heavy rainfall होने का चांसेस है और फिर कल परसों भी हमारा heavy to very heavy rainfall रहेगा। 25th में रेनफॉल स्लाइटली डिक्रीज करने का चांसेस है, इसमें मेनी प्लेसेस में और एक दो जगह में ही हेवी रहेगा। 26 में भी हमारा साउथ इंटीरियर में मेनी प्लेसेस में, बाकी डिस्ट्रिक्ट में कुछ कुछ स्थानों पर और साउथ इंटीरियर का एक्सट्रीम साउथ में एक दो जगह में हेवी रेनफॉल हो सकता है।